ଜୟ ଜଗନ୍ନାଥ। ତ ବର୍ତ୍ତମାନ ସମୟରେ ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ସମ୍ବନ୍ଧରେ ବଡ଼ ଖବର ଆସିଯାଇଛି। ଦେଖନ୍ତୁ, ଓସେପା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ବର୍ତ୍ତମାନ ବଡ଼ ନିଷ୍ପତ୍ତି ନେଇସାରିଛି ନା ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ସମ୍ବନ୍ଧରେ। ତ ବଡ଼ ଖବରଟା କ'ଣ ଦେଖନ୍ତୁ, ଓସେପାର ଦେଖନ୍ତୁ ଲେଟର୍ ନମ୍ବର କ'ଣ ଦେଖନ୍ତୁ, ଲେଟର୍ ନମ୍ବର 4090 MIS 25, date ହେଲା 4/4/2025। ଏ ଡେଟ୍ରେ କ'ଣ ନା ଅଟୋମେସନ୍ ସିଷ୍ଟମ୍ ସମ୍ବନ୍ଧରେ ବଡ଼ ନିଷ୍ପତ୍ତି ଓସେପା ନେଇସାରିଛି। ଦେଖନ୍ତୁ ନା, ଆମର ଯେଉଁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି ନା ଶ୍ରୀମତୀ ଅନନ୍ୟା ଦାସ IAS, ନା କାହାକୁ ନା ଓଡ଼ିଶାର ସମସ୍ତ to all DO, DEO cum DPC ସମଗ୍ର ଶିକ୍ଷାକୁ ଚିଠି କରିସାରିଛନ୍ତି। କ'ଣ ଚିଠି ସେ ସମ୍ବନ୍ଧରେ ଦେଖିବା। ଦେଖନ୍ତୁ ନା, UAS ସମ୍ବନ୍ଧରେ ବଡ଼ ନିଷ୍ପତ୍ତି। ଦେଖନ୍ତୁ, ସେ ଚିଠିରେ କ'ଣ ଅଛି ମୁଁ ଆପଣମାନଙ୍କୁ ଶୁଣାଉଛି। ଦେଖନ୍ତୁ, regarding implementation of attendance module of unified automation system। ଦେଖନ୍ତୁ, ବର୍ତ୍ତମାନ ଆଟେଣ୍ଡାନ୍ସ ମଡ୍ୟୁଲ୍ ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ରେ ଲାଗୁ ହେବା ପାଇଁ ଯାଉଅଛି ବା ଇମ୍ପ୍ଲିମେଣ୍ଟେସନ୍ ହେବା ପାଇଁ ଯାଉଅଛି। ଏ ଚିଠିଟା ନା ଓସେପା କରିଅଛି କାହାକୁ ନା ଅଲ୍ DEO କମ୍ DPC। ତ ଦେଖନ୍ତୁ ନା କେବେ କରିବ, କେମିତି କରିବ, ଦେଖନ୍ତୁ ଆପଣମାନଙ୍କୁ କହୁଛି ନା ବହୁତ ଶୀଘ୍ର ନା ଆଟେଣ୍ଡାନ୍ସ ମଡ୍ୟୁଲ୍ ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ରେ ଲାଗୁ ହେବା ଲାଗି ଯାଉଅଛି। ଠିକ୍ ଅଛି ସାର୍ ମାନେ, ବୁଝିପାରିଲେ ନା? ଇଏ ହେଉଛି ସମସ୍ତ ଆମର ଅଲ୍ DO, DEO cum DPC ସମଗ୍ର ଶିକ୍ଷାକୁ ଚିଠି ହୋଇସାରିଛି। ନା କେବେ ନା 4 ଏପ୍ରିଲ 2025ରେ ଚିଠି ହେଇସାରିଛି। ନା କେବେଠୁ ଲାଗୁ ହେବ ଦେଖନ୍ତୁ, ତା ପୂର୍ବରୁ ଆମେ କିଛିଟା ଜାଣିବା। ଦେଖନ୍ତୁ, ଆମେ ଜାଣିଛେ ନା 13, ସରି, 6 ମାର୍ଚ୍ଚ ଟୁ 13 ମାର୍ଚ୍ଚ ଯାଏଁ ସମସ୍ତ ଡିଷ୍ଟ୍ରିକ୍ଟ ଏବଂ ବ୍ଲକ ଲେଭେଲର ମାଷ୍ଟର ଟ୍ରେନରମାନଙ୍କୁ ଟ୍ରେନିଂ ଦିଆସାରିଛି। କାହା ସମ୍ବନ୍ଧରେ ଦେଖନ୍ତୁ, ଆଡ଼ମିସନ୍ ହେଉ, ଆଟେଣ୍ଡାନ୍ସ ହେଉ, ବୋଥ୍ ନା ଟିଚର ଏବଂ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ହେଉ, ସ୍କୁଲ ମନିଟରିଂ ହେଉ, HRMS model ହେଉ, ଏ ସମ୍ବନ୍ଧରେ UAS ତା ସହିତ ଟିକେଟିଂ ଟୁଲ୍ ସମ୍ବନ୍ଧରେ ଆମେ କ'ଣ ନା ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ତା'ର ମାଷ୍ଟର ଟ୍ରେନର ବା ଟ୍ରେନିଂ ଯାକ ସରିଯାଇଛି। କେବେଠୁ ନା 6 ମାର୍ଚ୍ଚ ଟୁ 13 ମାର୍ଚ୍ଚ, ଆପଣମାନେ ପ୍ରାୟ ଜାଣିଥିବେ। ତାପରେ କ'ଣ ଅଛି ଦେଖନ୍ତୁ। ତାପରେ କ'ଣ ଅଛି ଦେଖନ୍ତୁ ସାର୍ମାନେ। ତାପରେ ଅଛି ନା 29 ମାର୍ଚ୍ଚ ସୁଦ୍ଧା ସମସ୍ତଙ୍କୁ ନା ଏହି ମଡ଼େଲ, କେଉଁ ମଡ୍ୟୁଲ୍ ନା ଆଟେଣ୍ଡାନ୍ସ ଟିଚର୍ ଆଉ ଷ୍ଟୁଡେଣ୍ଟଙ୍କର, ସ୍କୁଲ ମନିଟରିଂ, HRMS module ହେଉ ବା ଟିକେଟିଂ ଟୁଲ୍ ହେଉ, ଏ ସମ୍ବନ୍ଧରେ ନା ଅଲ୍ CRCC ଆଉ HM ମାନଙ୍କୁ 29 ମାର୍ଚ୍ଚ ସୁଦ୍ଧା ନା ଟ୍ରେନିଂ ଦିଆଯାଇଥିଲା। ପୁଣି ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଏହି ମଡ୍ୟୁଲ୍ ସମ୍ବନ୍ଧୀୟ ଟ୍ରେନିଂ ବା UAS ସମ୍ବନ୍ଧୀୟ ଟ୍ରେନିଂ ହୋଇନାହିଁ, ସେମାନଙ୍କୁ ନା 9 ଏପ୍ରିଲ ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଏଇ ଚିଠିରେ ଦର୍ଶାଯାଇଛି। ଦେଖନ୍ତୁ ସାର୍ମାନେ ନା 9 ଏପ୍ରିଲ ସୁଦ୍ଧା ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଏହି ଟ୍ରେନିଂ ବା UAS ସମ୍ବନ୍ଧୀୟ ଟ୍ରେନିଂ ହେଇନାହିଁ, ସେମାନଙ୍କୁ 9 ଏପ୍ରିଲ ସୁଦ୍ଧା ସରାଇବା ପାଇଁ ଏ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଦେଖନ୍ତୁ, ତା ସହିତ ମୁଖ୍ୟ କଥାଟା ହେଲା ଦେଖନ୍ତୁ, 10 ଏପ୍ରିଲ 2025 ତାରିଖଠୁ ଆମ ରାଜ୍ୟର ନା ସମସ୍ତ ବିଦ୍ୟାଳୟ ତା ସହିତ ସମସ୍ତ ଜିଲ୍ଲା ବା ବ୍ଲକରେ ନା ଷ୍ଟୁଡେଣ୍ଟ ଏବଂ ଟିଚର ଆଟେଣ୍ଡାନ୍ସ ଆଉ ସ୍କୁଲ ମନିଟରିଂ ଏହିସବୁ କାମଟା US ବା UASର ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଆଉ ଟିଚର ଆଟେଣ୍ଡାନ୍ସ ଅନଲାଇନ୍ ବା ଆମେ କ'ଣ ସ୍କୁଲ ମନିଟରିଂ, ଏହି ତିନିଟା ଜିନିଷ ଅନଲାଇନ୍ ମାଧ୍ୟମରେ ହେବା ପାଇଁ ଯାଉଅଛି। କେବେଠୁ ନା 10 ଏପ୍ରିଲ 2025। ମନେ ରଖନ୍ତୁ ତାରିଖଟା, 10 ଏପ୍ରିଲ 2025 ତାରିଖଠୁ ସମସ୍ତ ଓଡ଼ିଶାର ସମସ୍ତ ବିଦ୍ୟାଳୟମାନଙ୍କରେ ନା UAS ବା ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ଜରିଆରେ ନା admission, sorry, attendance both teacher ଏବଂ ଷ୍ଟୁଡେଣ୍ଟଙ୍କର କ'ଣ ନା ଆଟେଣ୍ଡାନ୍ସ ଦିଆଯିବ। ତା ସହିତ ସ୍କୁଲ ମନିଟରିଂ ମଧ୍ୟ ଏହି UAS application ଦ୍ୱାରା କରାଯିବ। ତା ସହିତ କ'ଣ କ'ଣ ନା ପ୍ରତ୍ୟେକ HM both teacher ଏବଂ ଷ୍ଟୁଡେଣ୍ଟ ଡିଟେଲ୍ସ ଅପଡ଼େଟ୍ କରିବେ, ତା'ର ଭ୍ୟାଲିଡେଟ୍ କରିବେ ତା ପୂର୍ବରୁ। ଆଉ କ'ଣ ନା ଯେଉଁ ପିଲାମାନଙ୍କର ପ୍ରମୋସନ୍ ହେଇନାହିଁ, ସେମାନଙ୍କୁ ମଧ୍ୟ ପ୍ରମୋସନ୍ କରେଇବେ। ଏହି ଚିଠି ମାଧ୍ୟମରେ ନା ନିଷ୍ପତ୍ତି ବା ନିର୍ଦ୍ଦେଶ ଦିଆଯାଇଛି।
ତା ସହିତ ଶିଶୁ ବାଟିକାରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଆଡ଼ମିସନ୍ କରିବା ପାଇଁ, ବହୁତ ଶୀଘ୍ର ଆଡ଼ମିସନ୍ କରିବା ପାଇଁ କ'ଣ ଏହି ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ HM ମାନଙ୍କୁ। ଠିକ୍ ଅଛି। ତ ମନେ ରହିଲା, ଆଜିର ମୁଖ୍ୟ କଥାଟା ହେଉଛି ବା ଏହି ଚିଠିର ମୁଖ୍ୟ କଥାଟା ହେଉଛି ନା 10 ଏପ୍ରିଲରେ ଅଲ୍ ଓଡ଼ିଶା ସାରା ବା ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟରେ UAS ମାଧ୍ୟମରେ ନା ବୋଥ୍ ଷ୍ଟୁଡେଣ୍ଟ ଏବଂ ଟିଚର ଆଟେଣ୍ଡାନ୍ସ ଦିଆଯିବାର ବ୍ୟବସ୍ଥା ଆରମ୍ଭ ହେଉଅଛି। ମନେ ରଖନ୍ତୁ ସାର୍ମାନେ, 10 ଏପ୍ରିଲ ସୁଦ୍ଧା। ଠିକ୍ ଅଛି, ଆପଣମାନେ ରେଡ଼ି ରୁହନ୍ତୁ। 10 ଏପ୍ରିଲଠୁ ଆମେମାନେ କ'ଣ କରିବା ନା UAS system ଜରିଆରେ ଆମେ ଆଟେଣ୍ଡାନ୍ସ ଦେବା। ଠିକ୍ ଅଛି, ବୁଝିପାରିଲେ? ତ ଆଜିର ଭିଡ଼ିଓଟା ଏତିକି ଥିଲା। ଜୟ ଜଗନ୍ନାଥ, ରହୁଛି।